ଧୂରନ୍ଧର ଦେଖିବାକୁ ପାଗଳ ପାକିସ୍ତାନୀ। ବଜାରରେ ଖୋଲାଖୋଲି ହେଉଛି ବିକ୍ରି। ଦାମ ମାତ୍ର 16 ଟଙ୍କା। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଆକ୍ସନ ଚଳଚ୍ଚିତ୍ର ଧୂରନ୍ଧର ବକ୍ସ ଅଫିସରେ ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପନ କରିବା ପରେ ଏବେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ମଧ୍ୟ ବିଶ୍ୱ ସ୍ତରରେ ଟ୍ରେଣ୍ଡ କରୁଛି। ତେବେ ଏହି ଫିଲ୍ମକୁ ନେଇ ପଡ଼ୋଶୀ ଦେଶ ପାକିସ୍ତାନରୁ ଏକ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ପାକିସ୍ତାନରେ ଆଧିକାରିକ ଭାବେ ଏହି ଫିଲ୍ମ ବ୍ୟାନ୍ ହୋଇଥିଲେ ମଧ୍ୟ ସେଠାକାର କଳା ବଜାର ବା ବ୍ଲାକ୍ ମାର୍କେଟରେ ଏହାର କ୍ରେଜ୍ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡର ଜଣାଶୁଣା ଟ୍ରାଭେଲ ବ୍ଲଗର ଏବଂ ୟୁଟ୍ୟୁବର କାର୍ଲ ରକ୍ ନିଜର ଏକ ନୂଆ ବ୍ଲଗର ପାକିସ୍ତାନର ଅଣ୍ଡରଗ୍ରାଉଣ୍ଡ ପାଇରେସି ନେଟୱାର୍କର ପର୍ଦ୍ଦାଫାଶ କରିଛନ୍ତି। କାର୍ଲ କରାଚିର ସବୁଠାରୁ ବଡ଼ ପାଇରେଟେଡ୍ ମାର୍କେଟ ରେନବୋ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ ସେ ଦେଖିଲେ ଯେ ପ୍ରାୟ ପ୍ରତ୍ୟେକ କମ୍ପ୍ୟୁଟରରେ, ଡେସ୍କଟପରେ ଧୁରନ୍ଧରର ପୋଷ୍ଟର ଲାଗିଛି। ଯେତେବେଳେ ସେ ଦୋକାନୀକୁ ଏ ବିଷୟରେ ପଚାରିଲେ, ଦୋକାନୀ ଜଣକ ଏହାକୁ ଭାରତର ସବୁଠାରୁ ନୂଆ ଏବଂ ସୁପରହିଟ୍ ଫିଲ୍ମ ବୋଲି ବର୍ଣ୍ଣନା କରିଥିଲେ। ଏହି ବ୍ଲଗର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ଥିଲା ଫିଲ୍ମର ମୂଲ୍ୟ। କାର୍ଲ ଯେତେବେଳେ ଫିଲ୍ମର ଦାମ ପଚାରିଲେ, ଦୋକାନୀ କହିଥିଲେ ଯେ ଯଦି ଆପଣ ଏହାକୁ ପେନ୍ ଡ୍ରାଇଭ୍ରେ ନିଅନ୍ତି, ତେବେ ଏହାର ମୂଲ୍ୟ ମାତ୍ର 50 ପାକିସ୍ତାନୀ ଟଙ୍କା, ଭାରତୀୟ ମୁଦ୍ରାରେ ପ୍ରାୟ 16 ଟଙ୍କା ପଡ଼ିବ। ସେହିପରି ଏହାର ଡିଭିଡି ମୂଲ୍ୟ ପ୍ରାୟ 300 ଟଙ୍କା ରହିଛି। ଭାରତୀୟ ସିନେମା ପ୍ରତି ପାକିସ୍ତାନୀଙ୍କ ପାଗଳାମି ଏତେ ଯେ ଲୋକେ ପାଇରେସି ଜରିଆରେ ଅତି ଶସ୍ତାରେ ଏହି ଫିଲ୍ମ ଦେଖୁଛନ୍ତି। ବ୍ଲଗ ସମୟରେ କାର୍ଲ ସେଠାକାର ଲୋକଙ୍କୁ ରଣବୀର ସିଂଙ୍କ ବିଷୟରେ ଏକ ସ୍ୱତନ୍ତ୍ର କଥା ମଧ୍ୟ କହିଥିଲେ। ସେ କହିଥିଲେ ଯେ ରଣବୀର ପ୍ରକୃତରେ ଜଣେ ସିନ୍ଧି ଏବଂ ତାଙ୍କ ଜେଜେବାପା ଜେଜେମା ବିଭାଜନ ସମୟରେ କରାଚିରୁ ହିଁ ଭାରତ ଯାଇଥିଲେ। ସେ ରଣବୀରକୁ ଭାରତର ଏକ ପ୍ରସିଦ୍ଧ ସିନ୍ଧି ହିରୋ ଭାବେ ପରିଚିତ କରାଇଥିଲେ। ଧୂରନ୍ଧର ପାକିସ୍ତାନରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ପାଇରେଟେଡ୍ ଫିଲ୍ମ ପାଲଟିଛି। ଡିସେମ୍ବରରେ ରିଲିଜ୍ ହେବାର ମାତ୍ର 2 ସପ୍ତାହ ମଧ୍ୟରେ ଏହାକୁ ପାକିସ୍ତାନରେ ପ୍ରାୟ 20 ଲକ୍ଷରୁ ଅଧିକ ଥର ବେଆଇନ ଭାବେ ଡାଉନଲୋଡ୍ କରାଯାଇଛି। ଏହି ମାମଲାରେ ଏହା ରଜନୀକାନ୍ତଙ୍କ 2.0 ଏବଂ ଶାହରୁଖ ଖାନଙ୍କ ରଇସ୍ ଭଳି ବଡ଼ ଫିଲ୍ମକୁ ମଧ୍ୟ ପଛରେ ପକାଇ ଦେଇଛି। ପାକିସ୍ତାନ ବ୍ୟତୀତ ମଧ୍ୟପ୍ରାଚ୍ୟର କିଛି ଅଂଶରେ ମଧ୍ୟ ଏହି ଫିଲ୍ମକୁ ବ୍ୟାନ୍ କରାଯାଇଥିଲା, ଯେଉଁଥିପାଇଁ ନିର୍ମାତାଙ୍କୁ ବ୍ୟବସାୟିକ କ୍ଷତି ସହିବାକୁ ପଡ଼ିଛି। କିନ୍ତୁ ଧୂରନ୍ଧର କ୍ରେଜ୍ ପ୍ରମାଣ କରୁଛି ଯେ ସୀମା ଏବଂ ପ୍ରତିବନ୍ଧକ ସତ୍ତ୍ୱେ ଭାରତୀୟ ସିନେମାର ଚାହିଦା ପଡ଼ୋଶୀ ଦେଶରେ କେବେ ବି କମିନାହିଁ। Bureau report, Kanak digital.